ସମ୍ପର୍କ ଶେଷ ହେଇଯାଇଛି, ଆଉ କିଛି ବାକି ନାହିଁ। ମାଇଣ୍ଡ ଇଟ୍, ଏଣିକି ଆମେ ଗୋଟାଏ ଛାତ ତଳେ ରହିବା, କିନ୍ତୁ ଅଜଣା ଆଉ ଅଚିହ୍ନା ଭାବରେ।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ। ଏ ଅଧୁରା ଗପ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ।
ଆଣ୍ଟି ଏଠି ଛିଡ଼ା ହେଇ କାହାକୁ ଅପେକ୍ଷା କରିଛନ୍ତି? ଆଣ୍ଟି, ରାନୀ ଆସୁଛି କି?
ହଁ, ରାନୀ। ତାର ଯେଉଁ କାମ, ତା ଛଡ଼ା ଶାଶୁଘରର ଏତେ ଗୁଡ଼ିଏ ଧନ୍ଦା ତୁଟେଇ ସିଏ ଏଠିକି ଆସିବ ବୋଲି ମୁଁ ଆଶା କରିବି?
ହୁଁ, ସେ କଥା ତ ଠିକ୍। ସେ ନିଶ୍ଚୟ ବ୍ୟସ୍ତ ଅଛି, ନହେଲେ ତ ସେ କେତେବେଳୁ ଆସି ବୁଲି ଯାଆନ୍ତାଣି। ତାହେଲେ ତମେ କାହାକୁ ଅପେକ୍ଷା କରିଛ?
ଆକାଶକୁ।
ସେ ଏତେ ଇମ୍ପୋର୍ଟାଣ୍ଟ ଯେ ତାକୁ ଏଠି ଛିଡ଼ା ହେଇ ଏମିତି ଅପେକ୍ଷା କରିଛନ୍ତି? ହେଲେ କାହିଁକି?
ତୁ ଦେଖିପାରୁନୁ କି କେତେ ଡେରି ହେଲାଣି? ମୋର ଚିନ୍ତା, ଏତେ ଲେଟ୍ ହେଲାଣି, ଆକାଶ ଏଯାଏ ଆସିନି କାହିଁକି? ତାର କିଛି ନା କିଛି ଅସୁବିଧା ହେଇଛି ବୋଧେ। ତା ଛଡ଼ା ତୁ ତ ଜାଣିଛୁ ସନ୍ଧ୍ୟା, ଏ ସହରରେ ସେ ପୁରାପୁରି ନୂଆ।
କିନ୍ତୁ ଆଣ୍ଟି, ଆମେ ଆମ ଲାଇଫରେ ତାକୁ ଦରକାରଠୁ ବି ଅଧିକ ଗୁରୁତ୍ୱ ଦେଉଛେ, ତମେ ଏ କଥା ଭାବୁନ?
ହଁ ଯେ।
ତମେ ଠିକ୍ କହିଛ ସନ୍ଧ୍ୟା। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏମିତି ହିଁ ହୁଏ ନା। ତା ଛଡ଼ା ଅଜଣା ଅଚିହ୍ନା ଲୋକଙ୍କ ସାଙ୍ଗରେ କିଛି ନା କିଛି ଗୋଟେ ପୁରୁଣା ସମ୍ପର୍କ ଥାଏ, ଯେଉଁଟାକି ଆମେ କେହି ଜାଣିପାରୁନା। ଏଇଟା ମଧ୍ୟ ସମସ୍ତେ ବିଶ୍ୱାସ କରନ୍ତି କି ସବୁକିଛି ପଛରେ କିଛି ଗୋଟେ କାରଣ ଥାଏ। ଅଜଣା ଅଚିହ୍ନା ଲୋକମାନେ ଭେଟ ହୁଅନ୍ତି ଆଉ ସେମାନେ ଆମ ଜୀବନରେ କିଛି ଗୋଟେ ନୂଆ କାମ ନେଇକି ଆସନ୍ତି। ତାର ବିଶେଷତ୍ୱ କିଛି ଅଲଗା ଥାଏ। ଏଥର ବୁଝିପାରିଲ ତ ସନ୍ଧ୍ୟା? ଏଇ ରଖ ସନ୍ଧ୍ୟା, କିଛି ଫ୍ରୁଟ୍ସ ଆଣିଥିଲି, କାଲି ସକାଳେ ପୂଜାରେ ଲାଗିବ। ତା ଛଡ଼ା ଏଇଟା ଦରକାର ଥିଲା ନା?
ଚାଲ ସନ୍ଧ୍ୟା।
ବରୁଣାୟ ସ୍ୱାହା। ଓଁ ସଂକ୍ରାନ୍ତି ପୁରୁଷାୟ ସ୍ୱାହା। ଓଁ ବୃନ୍ଦାବତୀ ଦେବ୍ୟೈ ସ୍ୱାହା। ଓଁ ତୁଳସୀ ଦେବ୍ୟೈ ସ୍ୱାହା। ଓଁ ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା। ସର୍ବେଭ୍ୟୋ ଦେବଭ୍ୟୋ ସ୍ୱାହା। ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରତନୟା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ପୋତ୍ପଳା ଗଣ୍ଡୁକୀ ଏତେ ପୁଣ୍ୟଂ ଜଳା ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ। ସମସ୍ତେ ପ୍ରଣାମ କରନ୍ତୁ ବୃନ୍ଦାବତୀ କି। ତୁଳସୀ ବୃନ୍ଦାବତୀ ଦେବ୍ୟೈ ନମୋ ନମଃ। ବୃନ୍ଦାବତୀ ଦେବ୍ୟೈ ସ୍ୱାହା। ତୁଳସୀ ଦେବ୍ୟೈ ସ୍ୱାହା। ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା।
ଆରେ ରାନୀ, ନନା ଚଉରାରେ ବସୁନ୍ଧରା ଘଡ଼ି ବାନ୍ଧି ଦେଇ ସାରିଲେଣି। ଆଉ ପଣା ଭୋଗ କେତେବେଳେ ମିଳିବ? ଆରେ ଶୀଘ୍ର ମିଳୁ ଟିକେ।
ବାବା, ପଣା ହେଇସାରିଛି। ମୁଁ ଆଗ ଘରେ ଠାକୁରଙ୍କୁ ପୂଜା କରିଦିଏ। ଆଜି ମହାବିଷୁବ ସଂକ୍ରାନ୍ତି। ଏ ନୂଆ ବର୍ଷରେ ଠାକୁରଙ୍କ ଆଶୀର୍ବାଦ ତ ନିହାତି ଦରକାର ନା?
ଆରେ ହଉ ହଉ, ତୁ ଆଗ ମନ ଦେଇକି ପୂଜା ସାରେ, ତାପରେ ଯାଇ ଯୋଉ କଥା ହେଲା।
ସମସ୍ତେ ଅଛନ୍ତି, ହେଲେ ରାଜା ଏଯାଏଁ ଆସିଲେନି।
ଆରେ ଦେ, ସମସ୍ତଙ୍କୁ ଦେ। ଗୁଡ୍, ବଢ଼ିଆ ହେଇଛି। ହଉ ଶୁଣ, ସମସ୍ତଙ୍କୁ ମୋର ଶୁଭ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ।
ଆପଣଙ୍କୁ ବି ବାପା, ଆଉ ଆପଣ ସମସ୍ତଙ୍କୁ।
ଆରେ ରାଜା ଏଯାଏ ଆସିଲାନି, କୋଉଠି ଅଛି ସେ? ରାନୀ, କ'ଣ ହେଇଛି ରାନୀ? କିଛି ପ୍ରୋବ୍ଲେମ୍?
I, ଶୁଭ ନବବର୍ଷ।
ଶାଶୁମା, ଆମ ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ।
ତାହେଲେ ସମସ୍ତେ ନୂଆ ବର୍ଷର ଖୁସି ପାଳନ କରୁଛ।
ରାଧା ମାଧବ ଅପା ଆଇଲେ ମଝିରୁ ଷଣ୍ଢ ପୁରେଇବାକୁ।
ଆମ କାହାର ଖୁସି ୟାଙ୍କ ଦେହରେ ଯାଉନି। ଦେଖିବୁ, ଏବେ କହିବେ ତମମାନେ ସବୁ ଖୁସି ମନଉଛ, ମୋ ଝିଅ ଯାଇକି ସେଠି ଜେଲରେ ସଢ଼ୁଛି।
ଇରେ, ମୋ ଝିଅ ବିନା ଏ ଘରେ ନୂଆ ବର୍ଷ ଖୁସି ତମମାନେ କେମିତି ପାଳନ କରୁଛ ମୁଁ ତ ବୁଝିପାରୁନି। ବିଚାରା ମୋ ଝିଅଟା ସେଠି ସଢୁଛି ଜେଲରେ ଜ୍ୱାଇଁ ପୁଅ।
ଏ ଅପା, ତମେ ତ ପୁରା ଠିକ କଥା କହିଥିଲ।
ଦେଖ ଦେଖ ଜ୍ୱାଇଁ ପୁଅ, ଦେଖ, ତମ କଥା ତ ମୋ ପାଇଁ ବେଦର ଗାର ଜ୍ୱାଇଁ ପୁଅ, କିନ୍ତୁ ମୋର ଏ ଘରେ କଣ ଇଜ୍ଜତ ଦେଖ। ଏଇଆ ଏମିତି ସମ୍ମାନ ଦଉଛନ୍ତି ଦେଖ। ନାଇଁ ନାଇଁ, ତାଙ୍କର ଭୁଲ ନାହିଁ ଜ୍ୱାଇଁ ପୁଅ, ମୁଁ ବା କାହିଁକି ତାଙ୍କୁ ଦୋଷ ଦେବି? ଆପଣା ସୁନା ତ ଭେଣ୍ଡି। ଜ୍ୱାଇଁ ପୁଅ, ତମେ ଯୋଉ ସେମାନଙ୍କୁ ମୁଣ୍ଡରେ ବସେଇନ, ତାରି ଫଳ ହଉଛି ଏଇଆ। ଏତେ ବୟସରେ ବି ଏ ଘରେ ସମ୍ମାନ ନାହିଁ ଦେଖ।
ସରି ଆଈ।
ସରିଗଲା, ଏଇ ଗୋଟିଏ ଶବ୍ଦରେ ସବୁ ସରିଗଲା, ହେଇଗଲା। ସରି ପାଠ ପଢୁଛୁ ନା? ହଁ, ପାଠ ପଢିଥିବୁ ନିଶ୍ଚୟ, ନହେଲେ ସରି କେମିତି କହିବୁ? ତୋର ଏଇ ସରିରେ ମୋର ସବୁ ଦୁଃଖ ଲିଭିଗଲା। ମୋର ଯୋଉ ଖଣ୍ଡିଆ ହେଇଥିଲା ସେ ଭଲ ହେଇଗଲା। ସରି ଆଉ କ'ଣ କହିବ ଆଜିକାଲିକା ଛୁଆକୁ?
ଛାଡ଼ନ୍ତୁ ନା ଶାଶୁମା, ଆଜି ଗୋଟେ ଶୁଭ ଦିନ, ଓଡ଼ିଆମାନଙ୍କର ନୂଆ ବର୍ଷ। ତା ଛଡ଼ା ବୋହୂମାନେ ତ ସରି କହିସାରିଲେଣି, ଆଉ ତାଙ୍କ କଥା କାହିଁ ଧରିଛନ୍ତି ଯେ?
ଦେଖ ଜ୍ୱାଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର, କିନ୍ତୁ ଏ ବର୍ଷ ମୁଁ ନୂଆ ବର୍ଷ ପାଳିବିନି। ନାଇଁ ନାଇଁ, କେମିତି ପାଳିବି କହିଲ? ମାଟି ମୁଁ ଏରେ ମୋ ମନ ତ ପୋଡ଼ି ଯାଉଛି, କେମିତି ମୁଁ ଖୁସି ମନେଇବି? ନା, ଯାହା କୁହ ପଛେ ମୁଁ ଏ ବର୍ଷ ନୂଆ ବର୍ଷ ପାଳନ କରିବି ନାହିଁ। ମୋ ପାଇଁ ନୂଆ ବର୍ଷ ପୁରୁଣା ବର୍ଷ ସବୁ ସମାନ, ସବୁ ସମାନ। ଏ ବାପା, ନାତି, ଏ ରାଜା, ଏ ବାପା, ଇଏ ନୂଆ ବରଷର ଅଭିନନ୍ଦନ। ଏ ବାପା, ଏ ନୂଆ ବରଷଟା ତୋର ଭଲରେ ଭଲରେ ଖୁସିରେ ଖୁସିରେ କଟୁ, ବରଷଟା ଯାକ ତୋ ମୁହଁରେ ହସ ଲାଗି ରହୁ। କିରେ, ନୂଆ ବରଷଟା ଥରେ ଆସେ ନା ଆଉ, ବରଷକେ ଥରେ ପାଳନ କରିବା। ଆଜି ମୁହଁ ଶୁଖେଇଲେ କ'ଣ ଭଲ? ହସିଲେ ଦେଖିବା। ଏ ଦେଖ କେଡ଼େ ସୁନ୍ଦର ମୁହଁ।
ଅପା, ଦେଖୁଛ ତ, ଏଇନେ କହୁଥିଲେ ନୂଆ ବର୍ଷ ପାଳିବେନି, ଯେମିତି ରାଜାବାବାଙ୍କୁ ଦେଖିଦେଲେ ରାଧା ମାଧବଙ୍କ ରଙ୍ଗ ଢଙ୍ଗ ବଦଳିଗଲା।
ଆଈ, ଶୁଭ ନବବର୍ଷ। ଆଉ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ।
ହେଲା ବାବା ହେଲା। ଇଏ ମୋ ନାତିର କେତେ ସଂସ୍କାର ଦେଖ, ଆଉ ମୋ ଝିଅ ଦେଇଛି ନା ଆଉ।
ନବବର୍ଷର ଅଭିନନ୍ଦନ। ଫର୍ମାଲିଟି ଦୃଷ୍ଟିରୁ ବି ରାଜା ମୋତେ ୱିଶ୍ କଲେନି। ରାଜା ଏତେ ଘୃଣା ମୁଁ ସହିପାରିବିନି।
Wish you a happy new year.
Happy new year to you too, but ଆପଣ କିଏ କହୁଥିଲେ ମୁଁ ଜାଣିପାରିଲିନି। ହ୍ୟାଲୋ, କିଏ କହୁଛନ୍ତି?
କ'ଣ ଚିହ୍ନି ପାରିଲନି?
ନାଇଁ, ସରି, ମୁଁ ଜାଣିପାରିଲିନି।
ନିଜ ଖାସ୍ ଫ୍ରେଣ୍ଡକୁ ବି ଭୁଲିଗଲ, ଚିହ୍ନି ପାରିଲନି? ରୋଜ ଆଉ ଟେଡି ପାଇଥିଲ ନା?
କିଏ ତମେ? କାହିଁକି ମୋତେ ହଇରାଣ କରୁଛ?
ଏଥର ତ ଖେଳଟା ଜମିବ।
ଏଇଟା ନିଶ୍ଚୟ ତା ଲଭରର କଲ୍ ହେଇଥିବ। ଏବେ କିନ୍ତୁ ଛଳନା କରୁଛି ଯେମିତି ତାକୁ ଚିହ୍ନିନି। ମତେ କ'ଣ ବୋକା ଭାବୁଛି? ମୁଁ ଏସବୁ ବୁଝିପାରିବିନି।
ହ୍ୟାଲୋ, ଏ ରାନୀ କିଲୋ, କିଏ ଫୋନ କରିଥିଲା କିଲୋ?
I ମୁଁ ଜାଣିନି।
ଇଲୋ ଶୁଣ ବା, କିଲୋ ତୁ ଜାଣିନୁ? ଇଏ ଫୋନ ତୋର, ତୋ ନମ୍ବର ତା ପାଖରେ ଅଛି, ସିଏ ତୋ ନମ୍ବରକୁ ଫୋନ କରୁଛି, ତୁ କଥା ହଉଛୁ, କହୁଛୁ କଣ ନା କିଏ ଫୋନ କରିଥିଲା ଜାଣିନୁ? ଆମେ ତ ବୋକା ଆଉ କଣ। ହଁ ହଉ, ଏଇଟା ଜାଣିନୁ? ସେଦିନ ଯୋଉ ଫୁଲ ତୋଡ଼ା ଆସିଥିଲା କିଏ ପଠେଇଥିଲା କିଲୋ, ସେଇଟା ବି ଜାଣିନୁ? ଯାଉନୁ କିଲୋ, କି ତାମସା ଚାଲିଛି କିଲୋ ଏ ଘରେ? ତୁ କିଛି ଜାଣୁନୁ, ସବୁ ହେଇଯାଉଛି ଆଉ କଣ।
ଶାଶୁମା, ଆପଣ ରାନୀ କାହିଁ ଗାଳି ଦେଉଛନ୍ତି? ଏଥିରେ ତାର କ'ଣ ଭୁଲ? ସେ ତ ନିଜେ ଜାଣିନି କିଏ ଫୋନ୍ କରିଥିଲା ବୋଲି। ହୁଏତ କେହି ସାଙ୍ଗସାଥି ମଜା କରିଥାଇ ପାରନ୍ତି।
ୟାର ଟିକେ ବି କିଛି ଭୁଲ ହବନି, କାହିଁକି ନା ଇଏ ଜଣେ ମହାନ ସ୍ତ୍ରୀ ଲୋକ ନା। ଭୁଲ ତ କେବଳ ମୋର। ମୁଁ ଜାଣିଥିଲି ମୋ ଘର ଲୋକ ରାନୀକୁ ସବୁବେଳେ ସପୋର୍ଟ କରିବେ, ତେଣୁ ୟାଙ୍କୁ କିଛି କହି କିଛି ବି ଲାଭ ନାହିଁ। ଖାସ କରି ମୋ ବାବା ରାନୀକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି।
ରାଜା ମନରେ ଯେତିକି ବିଷ ଭର୍ତ୍ତି କରିବା କଥା ମୁଁ ସେତିକି ବିଷ ଭର୍ତ୍ତି କରିସାରିଛି। ତା ହୃଦୟରେ ଯେତିକି ନିଆଁ ଲଗେଇବା କଥା ସେତିକି ନିଆଁ ବି ଲଗେଇ ସାରିଛି। ଏବେ ତ ସମୟ ଆସିଛି ତାର ଫାଇଦା ଉଠେଇବା ପାଇଁ।
ରାଜା, କୁଆଡ଼େ ଯାଉଛୁ? ଆରେ ଆଜି ପରା ନୂଆ ବର୍ଷ।
ହ୍ୟାଲୋ, ଆଚ୍ଛା ରାଜା, ତମେ ଆସୁଛ ନା? ଓକେ, ବାଇ ଦ we, ତମେ ଡିସାଇଡ୍ କଲ କି ଏ ବିଜନେସ୍ ପ୍ରୋଜେକ୍ଟ ପାଇଁ ତମେ ଟଙ୍କା କେଉଁଠୁ ଆଣିବ ଆଉ କେମିତି ଆଣିବ ବୋଲି?
ତମେ ଯାହା ସଜେଷ୍ଟ କରିଛ ମୁଁ ସେଇଟା କରିବାକୁ ଡିସାଇଡ଼୍ କଲି, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
ଗ୍ରେଟ୍।
ଇରେ ବାପା, ଦେଖିକି ଯିବୁ।
ଇଏ ରାଜାଙ୍କ ସେ ନୂଆ ସାଙ୍ଗ ତାଙ୍କୁ ପୁଣି ଯିବାକୁ ଡାକୁଛି। ମୋତେ ଲାଗୁଛି ଏବେ ମୋ ସମସ୍ୟା ଭୁଲି ମୋତେ ରାଜାଙ୍କ ଉପରେ ନଜର ରଖିବାକୁ ହେବ। ରାଜା ଯେମିତି ମାନସିକ ସ୍ଥିତିରେ ଅଛନ୍ତି, ଯିଏ କେହି ବି ତାର ଫାଇଦା ଉଠାଇ ପାରିବ। ମୋତେ ଯେମିତି ହେଲେ ବି ଏ ପରିସ୍ଥିତିରେ ରାଜାଙ୍କୁ ସମ୍ଭାଳିବାକୁ ପଡ଼ିବ।